ଚାଲିବ ଦିଲ୍ଲୀ ଚଲୋ ଅଭିଯାନ। ଆସନ୍ତା ୬ରୁ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ କରିବେ ଅନ୍ନଦାତା। ଏହାସହ ୧୦ ତାରିଖରେ କରାଯିବ ଦେଶବ୍ୟାପୀ ରେଳରୋକ ଆନ୍ଦୋଳନ। ନିଷ୍ପତ୍ତି ଅନୁସାରେ ଆନ୍ଦୋଳନର ପନ୍ଥା ଘୋଷଣା କରିଛନ୍ତି ବିଭିନ୍ନ ଚାଷୀ ସଂଗଠନ। କୃଷକ ନେତା ସରୱାନ ସିଂ ପାନ୍ଧେର କହିଛନ୍ତି, ଆସନ୍ତା ୧୦ ତାରିଖରେ ଚାଷୀଙ୍କର ଦାବି ପ୍ରସଙ୍ଗରେ ସାରା ଦେଶରେ ଦିନ ୧୨ଟାରୁ ଅପରାହ୍ନ ୪ଟା ଯାଏ ରେଳରୋକ କରାଯିବ। ଆସନ୍ତା ୬ ତାରିଖରେ ସାରା ଦେଶରୁ ଆସିଥିବା ଚାଷୀମାନେ ଦିଲ୍ଲୀରେ ସମବେତ ହେବେ। ସେହିପରି ଚାଷୀ ଦାବି ପୂରଣ ନ ହେବା ଯାଏ ଏ ଆନ୍ଦୋଳନ ଜାରି ରଖାଯିବ ବୋଲି କହିଛନ୍ତି କୃଷକ ନେତା ଜଗଜିତ ସିଂ ଦଲେୱାଲ। ତେବେ ଉତ୍ପାଦିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଲାଗି ଆଇନଗତ ଗ୍ୟାରେଣ୍ଟି, ସ୍ୱାମୀନାଥନ କମିଶନ ସୁପାରିଶ କାର୍ଯ୍ୟକାରୀ, ବିଦ୍ୟୁତ ଦେୟ ନ ବଢ଼ାଇବା, ୬୦ ବର୍ଷରୁ ଅଧିକ ଚାଷୀ ଆଉ କୃଷି ଶ୍ରମିକଙ୍କୁ ମାସିକ ୧୦,୦୦୦ ଟଙ୍କାର ପେନ୍ସନ୍, ଚାଷୀଙ୍କ ଉପରୁ ଋଣ ଛାଡ଼, ୨୦୨୦-୨୧ରେ ଲଖିମପୁର ଖେରି ହିଂସା ଘଟଣାରେ ପୀଡ଼ିତଙ୍କୁ ନ୍ୟାୟ ଆଦି ଦାବି ନେଇ ଚାଲିଛି ଆନ୍ଦୋଳନ।
दिल्ली जाने का जो प्रोग्राम है वो एज it is है, वो कभी ऐसा नहीं है कि हमारा दिल्ली जाने का हमने पीछे करेंगे या किया है। लेकिन ये जरूर है कि सरकार को इसके साथ ऐसे हालात में सरकार को कैसे उसको घुटनों के बल लाना है, उसके लिए कुछ रणनीति जो हमने तय की है वो ये है कि जितने भी बॉर्डर्स अभी तक बैठे हैं, जिन बॉर्डरों के ऊपर, वहाँ पे हम अपना संख्या बल बढ़ाएंगे और जो दूसरे अदर बॉर्डर्स हैं उन बॉर्डरों के ऊपर भी किसानों की संख्या लाने का हम प्रयास करेंगे।
ये आज जो यहाँ से दो बड़े प्रोग्राम का ऐलान किया है, एक तो हमारे जो अन्य प्रदेशों से लोग हैं जो ट्रैक्टर ट्रॉली तो ले ही नहीं सकते, उनके पास है भी नहीं दूर।